ଜିଡିପି ସମେତ ମାନ୍ଦା ଅର୍ଥବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ସମାଲୋଚନାର ଶିକାର ହେଉଥିବା ମୋଦି ସରକାରଙ୍କ ପାଇଁ ପୁଣି ମୁଣ୍ଡ ଟେକିଛି ଆଉ ଏକ ଅଡୁଆ। ଦେଶରେ ବଢୁଛି ବେରୋଜଗାରଙ୍କ ସଂଖ୍ୟା। ଗତ 3 ବର୍ଷ ଭିତରେ ଦେଶର ବେରୋଜଗାରୀ ସଂଖ୍ୟା ସବୁଠୁ ଉଚ୍ଚ ସ୍ଥାନରେ ପହଞ୍ଚିଛି। ଲୋକମାନେ ରୋଜଗାର ପାଇଁ ବାଟ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ମିଳୁନାହିଁ। Centre for Monitoring Indian Economic ବା ସିଏମ୍ଆଇକୁ ପକ୍ଷରୁ ଏକ ସର୍ଭେ କରାଯାଇଛି, ଆଉ ଏହି ସର୍ଭେରୁ ଦେଶର ବେରୋଜଗାରକୁ ନେଇ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ଅଗଷ୍ଟ ମାସରେ ବେରୋଜଗାର ଦର 8.4% ରହିଛି, ଯାହାକି 3 ବର୍ଷ ଭିତରେ ସବୁଠୁ ଅଧିକ। ଏହା ପୂର୍ବରୁ ସେପ୍ଟେମ୍ବର 2016ରେ ବେରୋଜଗାର ସଂଖ୍ୟା ମଧ୍ୟ ଏହି ସ୍ତରରେ ରହିଥିଲା। ସେହିପରି ଜୁଲାଇରେ ସାପ୍ତାହିକ ବେରୋଜଗାର ଦର 7ରୁ 8% ମଧ୍ୟରେ ରହିଥିଲା। ସହରୀ ବେରୋଜଗାର ଦର 9.6% ଥିବାବେଳେ ଗ୍ରାମାଞ୍ଚଳରେ ଏହା 7.8 ପ୍ରତିଶତରେ ପହଞ୍ଚିଥିବା ରିପୋର୍ଟରେ କୁହାଯାଇଛି।